ଲୁଗା ଦୋକାନରୁ ଲକ୍ଷାଧିକ ଟଙ୍କା ଚୋରି, ସିସିଟିଭି କ୍ୟାମେରାରେ କଏଦ। ଚୋର ବି ଏମିତି ରାତିରେ ସିସିଟିଭି ଥିବା ଜାଣି ଲୁଗା ଦୋକାନରେ ପଶି ଶାଢ଼ୀକୁ ଆଣି ନିଜ ଦେହରେ ଘୋଡ଼ାଇ ଚୋରି କରିବା ଘଟଣା ସୋର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଖବର ନେବାରୁ ଜଣାପଡ଼ିଛି ଯେ ବାଲେଶ୍ୱର ଜିଲ୍ଲା ସୋର ଷ୍ଟେସନ ଛକ ନିକଟରେ ମଙ୍ଗଳପୁର ଅଞ୍ଚଳର ଦାଶରଥୀ ଖିଲାର ନାମକ ଜଣେ ବ୍ୟକ୍ତି ଦିଆ ନାମକ ଏକ ଦୋକାନ କରିଥିଲେ। କିନ୍ତୁ ରାତିରେ ଚୋରମାନେ ପଛପଟେ ସ୍କାଇଲାଇଟ୍ ଭାଙ୍ଗି ଭିତରେ ପଶିବା ସହିତ 1.5 ଲକ୍ଷ ଟଙ୍କା ଲୁଟି ନେଇଥିବା ବେଳେ ଲୁଗାପଟା ନେଇଯାଇଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଜଣେ ଚୋର ଦେହରେ ଲୁଗା ଘୋଡ଼ାଇ ସିସିଟିଭି ଥିବା ଜାଣି ଚୋରି କରୁଥିବା ଦେଖିବାକୁ ମିଳିଥିଲା। ଘଟଣା ମୂଳରେ ସୋର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ କେତେଜଣ ଚୋର ଚୋରି କରୁଥିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ବାଲେଶ୍ୱର ଜିଲ୍ଲା ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।